ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 17ତମ କିସ୍ତିରେ ମିଳିଲା 2000। ଉପକୃତ ହେଲେ 9 କୋଟି 25 ଲକ୍ଷ କୃଷକ। ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ଘାଟନ ପରେ ଓଡ଼ିଶାର ବରଗଡ଼ରୁ ଅର୍ଥରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ବେଳେ ବିଧାନସଭାରେ ରୋଚକ ଦୃଶ୍ୟ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହିତ କଥା ହେଲେ ନବୀନ। ପୂର୍ବତନ ସିଏମ୍କୁ ସମ୍ମାନ ଜଣାଇଲେ ଅନ୍ୟ ନେତା। ବିଧାୟକ ଭାବରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ସଦସ୍ୟ। ହରାଇଦେଲା ଅତ୍ୟଧିକ ଆତ୍ମବିଶ୍ୱାସ ଓ ବିରୋଧୀଙ୍କର ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ପରାଜୟ ପଛର କାରଣ କହିଲେ ବିଜେଡିର ବରିଷ୍ଠ ନେତା। ସରକାର ବିରୋଧୀ ହାୱାକୁ ଦାୟୀ କଲେ ପ୍ରତାପ ଦେବ। ଅରୁଣ ବି କହିଲେ ହାରିବାର କାରଣ। ଆସନ୍ତାକାଲି ବିଧାୟକ ଦଳ ବୈଠକ, ପ୍ରସ୍ତୁତ ହେବ ଆଗାମୀ ଆକ୍ସନ ପ୍ଲାନ୍। ଭୁବନେଶ୍ୱରରେ ପୁଣି କାଳ ହେଲା ମୁକୁଳା ଡ୍ରେନ୍। ବେଲୁନ ଆଣିବାକୁ ଯାଇ ଭାସିଗଲା 8 ବର୍ଷର ନାବାଳକ। ୟୁନିଟ୍ 3 ମସଜିଦ୍ କଲୋନୀରେ ଅଘଟଣ। ଲକ୍ଷ୍ମୀସାଗର ଅଞ୍ଚଳରୁ ଉଦ୍ଧାର ପରେ ମୃତ ଘୋଷଣା କଲେ ଡାକ୍ତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱରରେ କର୍ଫ୍ୟୁ। ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ଉପରେ କଟକଣା। ସମ୍ବେଦନଶୀଳ ସ୍ଥାନ ଉପରେ ତୀକ୍ଷ୍ଣ ନଜର। ପୋଲିସର ଫ୍ଲାଗ ମାର୍ଚ୍ଚ। ଆଇନ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଶାନ୍ତି ରକ୍ଷା କରିବାକୁ ସାଂସଦଙ୍କ ନିବେଦନ। 53 ବର୍ଷ ପରେ ଗୋଟିଏ ଦିନରେ ପଡୁଛି ନବଯୌବନ ଦର୍ଶନ ସହିତ ରଥଯାତ୍ରା। ସେବାୟତଙ୍କ ଆକଳନ, ଏଥର ଘୋଷଯାତ୍ରାରେ ଶ୍ରୀକ୍ଷେତ୍ରକୁ ଆସିବେ 50 ଲକ୍ଷରୁ ଅଧିକ ଭକ୍ତ। ନବକଳେବର ଭଳି ବ୍ୟବସ୍ଥା କରିବାକୁ ନୂଆ ସରକାରଙ୍କ ଯୋଜନା। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ସହିତ ଘନ ଘନ ବୈଠକ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି। ବାରାଣାସୀରୁ ଅର୍ଥରାଶି ବଣ୍ଟନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ପଠାଯାଇଛି। ଏହାଦ୍ୱାରା 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ପଠାଯାଇଛି। ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ନିଧି ଟଙ୍କା ପଠାଇବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ସଖୀ ଭାବରେ ତାଲିମପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଟଙ୍କା ପଠାଇବା ସହିତ ପ୍ରଧାନମନ୍ତ୍ରୀ ମୋଦି ଜନସଭାକୁ ସମ୍ବୋଧିତ କରିଥିଲେ। କହିଥିଲେ କି କୃଷକ ଭାଇ ଓ ଭଉଣୀଙ୍କର ଜୀବନକୁ ସହଜ କରିବାକୁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ପବିତ୍ର କାଶୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଜାରି କରି ଆମେ ଗର୍ବ ଅନୁଭବ କରୁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज इस खास कार्यक्रम में काशी के साथ साथ काशी से ही देश के गांवों के लोग जुड़े हैं, करोड़ों किसान हमारे साथ जुड़े हुए हैं और ये सारे हमारे किसान माताएं, भाई बहनें आज इस कार्यक्रम की शोभा बढ़ा रहे हैं। मैं अपनी काशी से हिंदुस्तान के कोने कोने में, गांव-गांव में आज टेक्नोलॉजी से जुड़े हुए सभी किसान भाई बहनों का, देश के नागरिकों का अभिवादन करता हूं। थोड़ी देर पहले ही देश भर के करोड़ों किसानों के बैंक खाते में पीएम किसान सम्मान निधि के 20,000 करोड़ रुपए पहुंचे हैं। आज 3 करोड़ बहनों को लखपति दीदी बनाने की तरफ भी बहुत बड़ा कदम उठाया गया है। कृषि सखी के रूप में बहनों की नई भूमिका, उन्हें सम्मान और आय के नए साधन दोनों सुनिश्चित करेंगे। मैं अपने सभी किसान परिवारों को, माताओं बहनों को बहुत बहुत शुभकामनाएं देता हूं। साथियों, पीएम किसान सम्मान निधि आज दुनिया की।
ସେପରି ବରଗଡ଼ରେ ପିଏମ୍ କିଷାନ ନିଧି ଯୋଜନାର କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗାନ୍ଧୀ ଛକରୁ ବନ୍ଦୁ ଟାକରା ଛକ ପର୍ଯ୍ୟନ୍ତ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ 5000 ଚାଷୀ ଯୋଗ ଦେଇଥିଲେ।
ଗତ 24 ବର୍ଷ ଭିତରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ତାଙ୍କର ସହିତ କୌଣସି ପ୍ରକାରର ଭାବର ଆଦାନ ପ୍ରଦାନ ବି କରିପାରି ନାହାନ୍ତି। ଆଜି ଦୁଃଖ ରହିଛି ସେଇଠି, କିନ୍ତୁ ସେ ପ୍ରକାରର ହେବା ପାଇଁ ମୁଁ ଦେବି ନାହିଁ। ଯେହେତୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି, ଆପଣମାନଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ, ଆଉ ସେଇଥିପାଇଁ ଗତ 24 ବର୍ଷର ଯେଉଁ ସମସ୍ୟା ଆଜି ବି ଆପଣମାନଙ୍କର ପାଖରେ ପଡ଼ି ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ଆପଣ କେବେ ବି ସଫଳ ହେଇପାରି ନାହାନ୍ତି, ସେଇଥିପାଇଁ ଆଜି ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମ ସରକାର, ଏ ଜନତାଙ୍କର ସରକାର ଆପଣମାନଙ୍କର ପାଖରେ ଅପିଲ ମଧ୍ୟ କରିବା ପାଇଁ ଯାଉଛନ୍ତି ଯେ ଆଗାମୀ 2023 ଆଉ 24 ମସିହାର ଯେଉଁ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଆଗାମୀ ଦିନରେ ପ୍ରସ୍ତୁତ ହେବା ପାଇଁ ଯାଉଛି, ସେ ବଜେଟ୍ରେ ଏବଂ ସେ ବଜେଟ୍ଟି କିଭଳି ହେବା ଦରକାର, ସେ ବଜେଟ୍ରେ ଜନତାଙ୍କର ପାଇଁ କେଉଁ କେଉଁ ପ୍ରସ୍ତାବ ରହିବା କଥା, କେଉଁ କେଉଁ ପ୍ରସଙ୍ଗ ରହିବା କଥା, ତାହା ଆପଣମାନଙ୍କ ଠାରୁ ମଧ୍ୟ ସେ ପ୍ରସ୍ତାବ ଗ୍ରହଣ କରାଯିବ। ସେଥିପାଇଁ ୱେବସାଇଟ୍ ଆଗାମୀ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଆପଣମାନେ ତାର ପ୍ରସ୍ତାବ ଦେଇପାରିବେ। ଆପଣମାନଙ୍କର ପ୍ରସ୍ତାବକୁ ନେଇକରି ଏ ବଜେଟ୍ ପ୍ରସ୍ତୁତ ହେବ ଏବଂ ଆପଣମାନଙ୍କର ଯେଉଁ ପଡ଼ି ରହିଥିବା ଆଗାମୀ 25 ବର୍ଷର ବିଭିନ୍ନ ସମସ୍ୟାକୁ ଏବଂ ଏ ସରକାର ଯେଉଁ 5 ବର୍ଷ ପାଇଁ ଆପଣମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ସରକାରକୁ, ଆଗାମୀ 50 ବର୍ଷର ଯେଉଁ ବିକାଶର ଧାରା ଯେଭଳି ଭାବରେ ଆଜିଠାରୁ ବଢ଼ିବା ପାଇଁ ଯିବ, ଏ 5 ବର୍ଷ ଭିତରେ ଏ ସରକାର କରିକିରି ଦେଖେଇବେ ଆପଣମାନଙ୍କର ଆଶୀର୍ବାଦରେ ଏବଂ ଆପଣଙ୍କର ସହଯୋଗରେ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ନିକଟରେ। ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଏବଂ ତାହା ସହିତ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଅପାର କରୁଣାରୁ, ଆଶୀର୍ବାଦରୁ ଆଜି ସରକାର ଯେଉଁ ପରିବର୍ତ୍ତନ ହେଇଛି ଏବଂ ଆଜି ସାଧାରଣ ଜନତାଙ୍କର ସରକାର ଆଜି ଆସିଛି ଏବଂ ତାହା ସହିତ ଆପଣମାନଙ୍କ ନିକଟରେ ଆଜି ପ୍ରଥମ ଥର କରି ଭୁବନେଶ୍ୱର ରାଜଧାନୀ ବାହାରକୁ ଆଜି ଆପଣଙ୍କର ପିପୁଲ୍ସ ସିଏମ୍ ଆଜି ଆପଣମାନଙ୍କ ନିକଟକୁ ଆସିଛନ୍ତି। ଏଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେବା ସହିତ ମୁଁ ଧନ୍ୟବାଦ ଜଣାଉଛି। ଏବଂ ପରିଶେଷରେ ଆପଣମାନେ ଯେଉଁମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରାଇଲେ, ଯେତେବେଳେ ଆମେ ଆସିକିରି ପହଞ୍ଚିଲୁ ହେଲିକପ୍ଟରରେ ଏବଂ ଆପଣଙ୍କର ସେ ହେଲିକପ୍ଟର ଜାଗାରୁ ଏ ମଞ୍ଚ ପର୍ଯ୍ୟନ୍ତ ଯେଉଁ ରାସ୍ତା ସାରା ଭବ୍ୟ ସ୍ୱାଗତ ଜଣାଇଲେ, ଅଦ୍ଭୁତପୂର୍ବ ଆପଣମାନଙ୍କର ସେ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ମୁଁ କେବେ ବରଗଡ଼ବାସୀଙ୍କୁ ଭୁଲି ପାରିବି ନାହିଁ। ଏବଂ ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଇଚ୍ଛା ହେଉଛି ଖୁବ୍ ଶୀଘ୍ର ଆଉଥରେ ବରଗଡ଼କୁ ଆସିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ଆପଣମାନଙ୍କର ଦୁଃଖକୁ ଶୁଣିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ। ଏବଂ ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଆପଣମାନଙ୍କର ପାଖରେ ମୁଁ ଆସିବି। ଏବଂ ସେଥିପାଇଁ ଆପଣମାନଙ୍କ ନିକଟରେ ଶେଷରେ ମୁଁ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଉ ଥରେ ଫିର୍ ମୁଁ ଆଇବି। ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ମୋର ଜୁହାର, ଧନ୍ୟବାଦ।
ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ବେଳେ ବିଧାନସଭାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଦଳିଛି ନବୀନଙ୍କର ପରିଚୟ, ହେଲେ ବଦଳିନି ମିଜାଜ। ଶପଥ ପରେ ତାଙ୍କୁ ହରାଇଥିବା କଣ୍ଟାବାଞ୍ଜିର ବିଧାୟକଙ୍କ ନିକଟରେ ଅଟକି ଯାଇଥିଲେ ନବୀନ। ଦୁହେଁ କଥାବାର୍ତ୍ତା ହୋଇଥିଲେ। ଅନ୍ୟମାନେ ମଧ୍ୟ ନବୀନଙ୍କୁ ଜଣାଇଥିଲେ ସମ୍ମାନ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି, ବିଜେଡି ଓ କଂଗ୍ରେସର ଅନେକ ସଦସ୍ୟ ଶପଥ ନେଇଛନ୍ତି।
ବିଧାନସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ପ୍ରତିଥର ନବୀନ ମୁଖ୍ୟମନ୍ତ୍ରୀ ଭାବେ ବିଧାନସଭା ଆସୁଥିବା ବେଳେ ଏଥର କିନ୍ତୁ ନବୀନଙ୍କ ପରିଚୟ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ଭାବେ ନବୀନ ବିଧାନସଭାରେ ପହଞ୍ଚିବା ପରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବୀନ ଶପଥ ନେଇ ବାଚସ୍ପତିଙ୍କ ପୋଡିୟମ ତଳକୁ ଓହ୍ଲାଇବା ପରର ଦୃଶ୍ୟ ଥିଲା ବେଶ୍ ରୋଚକ। ଫେରୁ ଫେରୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ନିକଟରେ ଅଟକି ଯାଇଥିଲେ ନବୀନ। ନମସ୍କାର ଜଣାଇ ଲକ୍ଷ୍ମଣ ବାଗ ନବୀନଙ୍କୁ କିଛି କହୁଥିବା ବେଳେ ନବୀନ ମଧ୍ୟ ପ୍ରତି ନମସ୍କାର ଜଣାଇ ଅଭିନନ୍ଦନ ଜଣାଇଥିଲେ। ଏହି ଚିତ୍ର ଏଥିପାଇଁ ଭିନ୍ନ ଥିଲା, କାରଣ ଏଥର କଣ୍ଟାବାଞ୍ଜିରୁ ନବୀନଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲେ ଲକ୍ଷ୍ମଣ ବାଗ ଏବଂ ବିଜେଡି ସୁପ୍ରିମୋଙ୍କୁ ହରାଇଥିଲେ। କେବଳ ଏହି ଜଣେ ବିଧାୟକ ନୁହନ୍ତି, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପିର ଅନ୍ୟ ସଦସ୍ୟ ବି ନବୀନଙ୍କୁ ସମ୍ମାନର ସହ ନମସ୍କାର ଜଣାଇଥିଲେ। ନବୀନ ପ୍ରତି ନମସ୍କାର ଜଣାଇ ସମସ୍ତଙ୍କ ସହ ହସି ହସି କଥା ହେବାର ଦୃଶ୍ୟ ଥିଲା ବେଶ୍ ରୋଚକ। ସେପଟେ ଭେଟଘାଟ ସମୟରେ ନବୀନଙ୍କ ସହିତ କ'ଣ ଆଲୋଚନା ହୋଇଥିଲା, ସେ ନେଇ ନିଜେ କହିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ।
ମୁଁ ଶପଥ ନେବା ପାଇଁ ବିଧାନସଭାକୁ ଗଲି। ସର୍ବପ୍ରଥମ ମୋର ଇଚ୍ଛା ଥିଲା, ମୋ ବିଧାନସଭାରେ 25 ବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମୋର ଇଚ୍ଛା ଥିଲା ତାଙ୍କ ସହିତ ଦେଖା ହେବାର ଆଉ ଦୁଇ ପଦ କଥା ହେବାର। ସେ ମୋତେ ଧନ୍ୟବାଦ ଦେଇଥିଲେ, କଂଗ୍ରାଚୁଲେସନ୍, thank you କହିଥିଲେ।
19 ତାରିଖରେ ବି ବିଧାନସଭାରେ ଶପଥ ନେବେ ନବନିର୍ବାଚିତ ବିଧାୟକ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ଓ ବିଜେଡି ଓ କଂଗ୍ରେସର ଅନେକ ସଦସ୍ୟ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଧାନସଭାକୁ ଯାଇଥିଲେ। ପରେ ପରେ ଜଣକ ପରେ ଜଣେ ବିଧାୟକଙ୍କୁ ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆମ୍ଭେ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ।
ପୁଣି ଥରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲି। ମୋତେ ଗୋଟେ ଭଲ ଫିଲିଂ ହେଲା, ମନ ଉଲ୍ଲସିତ ହେଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଲୋକେ ବି ସୁଯୋଗ ଦେଲେ, ଈଶ୍ୱର ବି ଆଶୀର୍ବାଦ ଦେଲେ।
ବିଧାୟକ ଦଳ ବୈଠକରେ ଅନେକ କଥା ପଡ଼ିବାର ଚାନ୍ସ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁଟା ଦୁର୍ନୀତି ହେଇଛି, କଂଗ୍ରେସ କେବେ ବି ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି। ଗଲା 5 ବର୍ଷ ବି ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼ିଥିଲୁ, ଏବେ ବି 5 ବର୍ଷ, ଆସନ୍ତା ଯେଉଁ 5 ବର୍ଷ ଚାଲିବ, ଇଏ ବି ଦୁର୍ନୀତି ବିରୁଦ୍ଧରେ ଜାତୀୟ ଏବଂ ରାଜ୍ୟ ଦୁଇଟି ଯାକ ବିରୁଦ୍ଧରେ ଆମେ ଲଢ଼ିବାଟା ଲଢ଼ିବୁ।
2 ଦିନ ବିଧାନସଭାରେ ଶପଥ ସମାରୋହ ଥିବା ବେଳେ 20 ତାରିଖ ରହିଛି ବାଚସ୍ପତି ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଚେତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ କେବଳ ରୁଦ୍ଧଦ୍ୱାରରେ ଚାଲିଥିଲା ତର୍ଜମା। ହେଲେ ଏବେ ମୁହଁ ଖୋଲି କହିଛନ୍ତି ନେତାଏ। ବରିଷ୍ଠ ବିଧାୟକ କହିଛନ୍ତି ଦଳ ପରାଜୟର କାରଣ। ସେମାନଙ୍କ ମତରେ ଅତ୍ୟଧିକ ଆତ୍ମବିଶ୍ୱାସ ଘାତକ ହୋଇଥିବା ବେଳେ ବିରୋଧୀଙ୍କର ଷ୍ଟ୍ରାଟେଜି ବି ସକ୍ସେସ୍ ହୋଇଛି। ଅନ୍ୟପଟେ ଆସନ୍ତାକାଲି ବସୁଥିବା ବିଧାୟକ ଦଳ ବୈଠକ ପରେ ବିଜେଡି ଆକ୍ସନକୁ ଆସିବା ଆକଳନ କରାଯାଉଛି। ନିର୍ବାଚନରେ କାହିଁକି ହାରିଲା ବିଜେଡି? ପରାଜୟ ପଛର କାରଣ କହିଲେ ନେତା। ବୁଧବାର ଦିନ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ପ୍ରସ୍ତୁତ ହେବ ଆଗାମୀ ଆକ୍ସନ ପ୍ଲାନ୍। ସାଧାରଣ ନିର୍ବାଚନରେ ଦଳର ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜୁଛି ବିଜେଡି। ଦଳ କାହିଁକି ହାରିଲା, ପରାଜୟ ପାଇଁ ଦାୟୀ କିଏ ଏବଂ କେଉଁଠି ରହିଲା ତ୍ରୁଟି, ଏହି କାରଣ ଖୋଜିବାକୁ ବିଜେଡି ଗଠନ କରିଛି କମିଟି। ହେଲେ ଏହାରି ଭିତରେ ବିଜେଡିର କିଛି ବରିଷ୍ଠ ବିଧାୟକ କହିଛନ୍ତି ଦଳର ବିପର୍ଯ୍ୟୟ ପଛର କାରଣ। ବିଧାୟକ ବଦ୍ରି ନାରାୟଣ ପାତ୍ର କହିଛନ୍ତି ଅଧିକ ଆତ୍ମବିଶ୍ୱାସ ବିଜେଡି ପରାଜୟ ପଛରେ ଏକ କାରଣ। ବିରୋଧୀଙ୍କ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବି ଫଳାଫଳରେ ନିର୍ଣ୍ଣାୟକ ହୋଇଥିବା ବଦ୍ରି କହିଛନ୍ତି। ସେପଟେ ପ୍ରତାପ ଦେବଙ୍କ ମତରେ 24 ବର୍ଷ ପରେ ସରକାର ବିରୋଧୀ ହାୱା ବିଜେଡି ପରାଜୟର ପ୍ରମୁଖ କାରଣ। ଆଉ ବରିଷ୍ଠ ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେଡି ପରାଜୟର କାରଣ ହେଲା ୟୁନିଭର୍ସାଲ, ରିଜିଓନାଲ ଓ ଇଣ୍ଡିଭିଜୁଆଲ।
କେତେ କେତେ କାରଣ ଅଛି, ସେଟା ଗୋଟେ ଅଧେ ନୁହେଁ ଯେ ତାକୁ କହିହେବ। ବେସିକାଲି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ହେବ ଅଛି, ଲୋକମତ ଅଛି। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।
ଓଡ଼ିଆ ଅସ୍ମିତା ଯୋଉ ମୁଦ୍ଦା କରିଥିଲା ବିଜେପି,
ହଁ, ତା ବି କାମ ଦେଇଛି, ତା ବି କାମ ଦେଇଛି।
ଓଡ଼ିଆ ଫ୍ୟାକ୍ଟରଟା ଗୋଟେ।
ନା, ଓଡ଼ିଆ ଅସ୍ମିତା କାମ ଦେଇଛି।
ଗୋଟେ ସିନିୟର ଲିଡର୍ସମାନଙ୍କୁ ନେଇ କମିଟି ଗଠନ କରାଯିବ ଏବଂ ସେ କମିଟି ସମସ୍ତ କଥାକୁ ତର୍ଜମା କରିବ। ସେ ତର୍ଜମାର ଯାହା ଫଳ ଆସିବ ତାକୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାଙ୍କୁ ଜଣାଇ ଦିଆଯିବ। ହେଲା ପ୍ରଥମ କଥା। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ତାହେଲେ ନିର୍ବାଚନ ଜିତିବା ଆଉ ହାରିବା ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ ଥାଏ। ସେ ତିନୋଟି କଥା ହେଲା, ଗୋଟେ ହେଉଛି ଜେନେରାଲ ବା ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ତାକୁ ନେଇକି ତର୍ଜମା କରାଯିବ।
5 ଟର୍ମ ଆପଣ କ୍ଷମତାକୁ ଆସିଲା ପରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯୋଉଟା କୁହନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକ ପରିବର୍ତ୍ତନ ଚାହିଁଲେ। ଏବଂ ଏଇଟା କେବଳ ଆମ ଓଡ଼ିଶା ଦେଖାଯାଉନି, ସାରା ଦେଶରେ ମଧ୍ୟ ସେ କଥା ଦେଖାଯାଉଛି। ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ତାଙ୍କର ବି ମଧ୍ୟ କଥାର ଫାଟିଗଲା। ତେଣୁକରି ଯେଉଁ କଥାଟା ହେଉଛି କି ଲୋକଙ୍କର ମତଟା ହେଉଛି ସର୍ବୋଚ୍ଚ ମତ। ତେଣୁ ଲୋକ ଯେଉଁ ମତ ଦେଇଛନ୍ତି, ଆମେ ସମସ୍ତେ ଯେଉଁମାନେ ରାଜନୈତିକ ଦଳ ଅଛି ଗ୍ରହଣ କରିବା ଉଚିତ।
ଅନ୍ୟପଟେ ବୁଧବାର ଦିନ ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଏହି ବୈଠକରେ ବିରୋଧୀ ଦଳ ନେତା ଓ ଉପନେତା ବାଛିବ ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଦଳର ଆଗାମୀ ଆଭିମୁଖ୍ୟ କ'ଣ ରହିବ, କେମିତି ବିରୋଧୀ ଦଳ ଭୂମିକା ତୁଲାଇବ, ସେ ନେଇ ହେବ ବିସ୍ତୃତ ଆଲୋଚନା। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ବାଚନ ପରାଜୟର ବି ସମୀକ୍ଷା କରିବେ ନବୀନ ପଟ୍ଟନାୟକ।
ଦେଖନ୍ତୁ, ମୁଁ କହିଲି ଆନୁଷ୍ଠାନିକ ଭାବରେ ଦଳର ସମୀକ୍ଷା ବୈଠକ ଯେତେବେଳେ ହେବ ସବୁ କଥା ସମୀକ୍ଷା କରାଯିବ। ମାନ୍ୟବର ଦଳର ସଭାପତି ଅଣଆନୁଷ୍ଠାନିକ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆନୁଷ୍ଠାନିକ ବୈଠକ ହେଲେ ସବୁ କଥା ଆଲୋଚନା କରାହେବ।
ଗୋଟେ କମିଟିଟା ଗଠନ କରିବା ଲାଗି ନିର୍ଦ୍ଧାରିତ ହେଇଛି। ସେ କମିଟି ମଧ୍ୟ ତା ଭିତରେ ଯିବ, ପରାଜୟର କାରଣ କ'ଣ ଅଛି ଆଉ ସଂଶୋଧନ କ'ଣ କରିବା ଦରକାର ଅଛି ଦଳ ଭିତରେ।
ନିର୍ବାଚନ ପରାଜୟ ପରେ ଦୁଇଟି ଦଫାରେ ନବନିର୍ବାଚିତ ବିଧାୟକ ଓ ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ପରାଜୟ ସତ୍ତ୍ୱେ ବି ବିଜେଡି ଅମଳରେ ହୋଇଥିବା ବିକାଶମୂଳକ କାମକୁ ଆଧାର କରି ଲୋକ ସମ୍ପର୍କ ଜାରି ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଧାୟକ ଦଳ ବୈଠକ ପରେ ବିଜେଡିର ଆକ୍ସନ ପ୍ଲାନ୍ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଲା ଜୀବନ। ପ୍ରବଳ ବର୍ଷାରେ ଡ୍ରେନ୍ ଫୁଲି ଉଠିଥିବା ବେଳେ ସେଥିରେ ଭାସିଯାଇ ପ୍ରାଣ ହରାଇଛି ଜଣେ 8 ବର୍ଷର ନାବାଳକ। ୟୁନିଟ୍ 3 ମସଜିଦ୍ କଲୋନୀ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଡ୍ରେନ୍ରେ ଭାସୁଥିବା ଏକ ବେଲୁନ୍ ଆଣିବାକୁ ଯାଇ ଖସି ପଡ଼ିଥିଲା ନାବାଳକ। ଭାସି ଭାସି ଯାଇ ଲାଗିଥିଲା ଲକ୍ଷ୍ମୀସାଗର ଅଞ୍ଚଳରେ। ଅଗ୍ନିଶମ ବାହିନୀ ବାଳକକୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି।
ବର୍ଷା ଋତୁ ଆରମ୍ଭରୁ ରାଜଧାନୀରେ ଅଘଟଣ। 8 ବର୍ଷ ବାଳକର ଜୀବନ ନେଲା ମୁକୁଳା ଡ୍ରେନ୍। ୟୁନିଟ୍ 3 ମୁକୁଳା ଡ୍ରେନ୍ରେ ଭାସି ପ୍ରାଣ ହରାଇଲା ବାଳକ। ଏ ହେଉଛି ୟୁନିଟ୍ 3 ମସଜିଦ୍ କଲୋନୀର ମୁକୁଳା ଡ୍ରେନ୍। ମଙ୍ଗଳବାର ପ୍ରବଳ ବର୍ଷାରେ ଏହି ଡ୍ରେନ୍ ଫୁଲି ଉଠିଥିଲା। ଆଉ ମୁକୁଳା ଡ୍ରେନ୍ରେ ଭାସୁଥିବା ଏକ ବେଲୁନ ଆଣିବାକୁ ଯାଇ ଭାସି ଯାଇଥିଲା 8 ବର୍ଷର ବାଳକ ଏସ୍କେ ରାଜେଶ। ଏ ଖବର ରାଜଧାନୀରେ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ତୁରନ୍ତ ୟୁନିଟ୍ 3 ମସଜିଦ୍ କଲୋନୀରେ ପହଞ୍ଚି ଯାଇଥିଲେ ମେୟର, ପୋଲିସ ଓ ଫାୟାର ଟିମ୍। ଲାଗି ପଡ଼ିଥିଲେ ରେସ୍କ୍ୟୁ ଅପରେସନରେ।
ଏବଂ ଇଏ ହେଉଛି ୟୁନିଟ୍ 3 ମସଜିଦ କଲୋନୀ। ଆପଣ ଦେଖୁଥିବେ, ଯଦିଓ ପାଣି ସାମାନ୍ୟ କମିଛି, କିନ୍ତୁ ଯେଉଁ ସମୟରେ ବର୍ଷା ହେଉଥିଲା ସେହି ସମୟରେ ଏଠାରେ ଅଧିକ ପାଣି ଥିଲା, ଯାହାଫଳରେ 8 ବର୍ଷର ଜଣେ ନାବାଳକ ଏ ଡ୍ରେନରେ ଭାସି ଯାଇଥିବା ଖବର ଆସିଛି।
ୟୁନିଟ୍ 3ରୁ ବାହାରିଥିବା ଏହି ମୁକୁଳା ଡ୍ରେନ୍ ଲକ୍ଷ୍ମୀ ସାଗର ଦେଇ ମିଶିଛି ଗଙ୍ଗୁଆ ନାଳରେ। ନିଖୋଜ ବାଳକ ରାଜେଶକୁ ଖୋଜିବା ପାଇଁ ଘଣ୍ଟାଏ କାଳ କସରତ କରିଥିଲେ ଅଗ୍ନିଶମ ବାହିନୀ। ଶେଷରେ ଲକ୍ଷ୍ମୀସାଗର କେନାଲ ରୋଡ ଓସ୍କାର ସିଟି ପାଖ ନାଳରୁ ରାଜେଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ ରେସ୍କ୍ୟୁ ଟିମ୍। କିନ୍ତୁ ଡାକ୍ତରଖାନାରେ ରାଜେଶକୁ ମୃତ ଘୋଷଣା କରିଥିଲେ ଡାକ୍ତର।
ପିଲା ଖେଳୁଥିଲା। ମୁଁ କେମିତି ଜଣା ପଡ଼ିବ? ମୋ ପିଲା ଇଆଡ଼େ ପଳେଇଲା, କୁଆଡ଼େ ଯିବ ଆଉ ଜଣା ପଡ଼ିବ।
ମଣିଷ ବହୁତ ପାଣି ଥିଲା, ପୁରା ଏତେ ପାଣି ଥିଲା, ପିଲା ଭାସିକି ପଳେଇଲା। ଏ ସରକାରୀ ଲୋକ କାମ କିଛି କରୁନି, ଅଧା କାମ କରିକି ଛାଡ଼ିକି ପଳେଇଲା। ଆମେ ଗରିବ ଲୋକ, ଆମେ ଖଟୁଲେ ଖାଉଛୁ। ତମ କାମ ତମେ କରିବ। ଆମେ ଭୋଟ ଦଉଛୁ କଣ ପାଇଁ? ଆମ ସୁବିଧା ପାଇଁ ଦଉଛି। ଆମେ ଭୋଟ ଦଉଛୁ, ସରକାର ଜିତିବ, ଆମ ପାଇଁ କିଛି କାମ କରିବ। ଆମ ପାଇଁ କିଛି କାମ କରିବ, ତାହେଲେ ଭୋଟ ନେଇକି କଣ ଫାଇଦା ଅଛି?
ରାଜଧାନୀରେ ମୁକୁଳା ଡ୍ରେନ୍ ଜୀବନ ନେବା ଏହା ପ୍ରଥମ ଘଟଣା ନୁହେଁ। 2021 ସେପ୍ଟେମ୍ବରରେ ୟୁନିଟ୍ 8 ଶତାବ୍ଦୀ ନଗର ଅଞ୍ଚଳରେ ସମାନ ଧରଣର ଅଘଟଣ ଘଟିଥିଲା। ପ୍ରବଳ ବର୍ଷାରେ ସାଇକେଲ ନେଇ ଘରକୁ ଫେରୁଥିବା ବେଳେ ଡ୍ରେନ୍ରେ ଖସିପଡ଼ି ପ୍ରାଣ ହରାଇଥିଲା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ। 2015ରେ ନୟାପଲ୍ଲୀ ଓ 2017ରେ ୟୁନିଟ୍ 6 ଅଞ୍ଚଳରେ 2 ଜଣ ଶିଶୁ ଡ୍ରେନ୍ରେ ଭାସିଯିବାରୁ ମୃତ୍ୟୁ ହୋଇଥିଲା। 2018ରେ ଜଣେ ବୃଦ୍ଧଙ୍କର ଅନୁରୂପ ଭାବେ ମୃତ୍ୟୁ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଅଘଟଣ ଘଟୁଥିଲେ ମଧ୍ୟ ସହର ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ କାହିଁକି?
ଆମେ ତାକୁ ପରବର୍ତ୍ତୀ ଅବସ୍ଥା ଦେଖିବା, କାହିଁକି, କ'ଣ ପାଇଁ, କେଉଁଥିପାଇଁ ହେଲା, କ'ଣ ହେଲା। ଆମେ ସେ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆଗ ଉଦ୍ୟମ ହେଉଛି ଛୁଆଟିର ଯେଉଁ କାର୍ଯ୍ୟକ୍ରମ ଅଛି, ପୋଲିସର ଆସିବ, ପୋଲିସ ତାକୁ ଇନଭେଷ୍ଟିଗେସନ କରିବ, ଇନକ୍ୱେଷ୍ଟ କରିବ।
ପିଲାର ଜୀବନକୁ କେବେ ମଧ୍ୟ କମ୍ପେନସେଟ୍ କରିପାରିବୁନି ଆଜ୍ଞା। ସେଥିପାଇଁ ମୁଁ କହୁଛି, ଯେଉଁଟା ନିୟମ ରହିଛି ଡ୍ରାଉନିଂ କେସ୍ରେ, ସେଇଟା ନିଶ୍ଚିତ ସରକାର ଦେବେ। ଆଉ ବାକି ଏଇଟା ରେଲୱେର ଏଇ ଯେଉଁ ଟ୍ରେନ୍ ସାଇଡ଼୍ଟା, ତେଣୁ ଆମେ ମଧ୍ୟ ରେଲୱେକୁ କଣ୍ଟାକ୍ଟ କରିବୁ। ସେମାନେ ଯଦି ବି କିଛି ସାହାଯ୍ୟ କରିପାରିବେ ତାହେଲେ ନିଶ୍ଚିତ।
ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରରେ ହଠାତ୍ ମାଡ଼ି ଆସିଥିଲା ବର୍ଷା ପବନ। ପ୍ରାୟ ଘଣ୍ଟାଏ କାଳ ହୋଇଥିଲା ଭୀଷଣ ବର୍ଷା। ବୁଡ଼ି ଯାଇଥିଲା ତଳିଆ ଅଞ୍ଚଳ। ବାଣୀବିହାର ପାଖ ଶନି ମନ୍ଦିର ବସ୍ତି, ମା ମଙ୍ଗଳା ବସ୍ତି, ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ପାଖ ବସ୍ତି ସହିତ ବମିଖାଲ, ରସୁଲଗଡ଼ର ଅନେକ ତଳିଆ ଅଞ୍ଚଳ ହୋଇଥିଲା ଜଳମଗ୍ନ। ଆକାଶରେ କଳାହାଣ୍ଡିଆ ମେଘ ଏମିତି ଘୋଟିଥିଲା ଯେ କିଛି ସମୟ ପାଇଁ ରାଜଧାନୀ ଯେମିତି ଅନ୍ଧାର ହୋଇଯାଇଥିଲା। ବର୍ଷା ଯୋଗୁଁ ଓଭରବ୍ରିଜ୍ ଓ ଫ୍ଲାଏଓଭର ତଳେ ଯାତ୍ରୀମାନେ ଦୀର୍ଘ ସମୟ ଧରି ଅଟକି ରହିଥିଲେ।
ପାରୁଥିଲେ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ବର୍ଷା ହେଉଛି, ଯେଉଁ ଜାଗାରେ ପହଞ୍ଚିବା କଥା ହେଇପାରୁନଥିଲା, କିନ୍ତୁ ଲଗାତାର ଭାବରେ ଗୁଳୁଗୁଳି ହେଉଥିଲା, ଟିକେ ଆଶ୍ୱସ୍ତି।
ଭାଇ, ବର୍ଷାଟା ତ ଭଲ ଜିନିଷଟା, ସମସ୍ତଙ୍କ ପାଇଁ ଭଲ। ଆଜି ବର୍ଷା ହେଲା, କାଲି ଥଣ୍ଡା ହେବ, ପରଦିନ ବର୍ଷା ହେବ, ସେଇଭଳିଆ ଚାଲିବ। ଭଲ ଜିନିଷ, ନ୍ୟାଚୁରାଲ ଜିନିଷ ହଉ, ସମସ୍ତଙ୍କୁ ତ ଭଲ ହିଁ ଲାଗେ ବର୍ଷା।
ଲଗାଣ ବର୍ଷା ହେଲେ ରାଜଧାନୀକୁ ବିପଦ। ସ୍ମାର୍ଟ ସିଟିରେ ଡ୍ରେନେଜ୍ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ଯେ ବର୍ଷା ହେଲେ ରାଜଧାନୀବାସୀଙ୍କୁ ଲାଗୁଛି ଡର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଗୌରବ ପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନବନିର୍ବାଚିତ ବିଧାୟକମାନେ ଆଜି ବିଧାନସଭାରେ ଶପଥ ନେଇଛନ୍ତି। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଥାପିଥିବା ଯୁବ ବିଧାୟକଙ୍କ ଭିତରେ ଥିଲା ଢେର ଉତ୍ସାହ। ଗଣତନ୍ତ୍ରର ଏହି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ନୂଆ ବିଧାୟକମାନେ ମୁଣ୍ଡିଆ ମାରିଛନ୍ତି। ବିଧାନସଭାର କାର୍ଯ୍ୟବିଧି ଜାଣିବା ସହିତ ଗୃହରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଉଠାଇବା ପାଇଁ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି।
ପ୍ରଥମ ଥର ପାଇଁ ବିଧାୟକ ଆଉ ଗଣତନ୍ତ୍ରର ଏହି ମନ୍ଦିରରେ ପାଦ ଦେବା ପୂର୍ବରୁ କରିଛନ୍ତି ପ୍ରଣାମ। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ବଡ଼ଚଣା ବିଧାୟକ ଅମର ନାୟକ, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ପ୍ରଥମ ଥର ପାଇଁ ନିର୍ବାଚନରେ ଜିତିବା ପରେ ଏମାନେ ବିଧାନସଭାକୁ ଆସିଥିଲେ ଶପଥ ନେବା ପାଇଁ। ଆଉ ବିଧାନସଭା ଭିତରକୁ ପ୍ରବେଶ ପୂର୍ବରୁ ସମସ୍ତେ ମୁଣ୍ଡିଆ ମାରିଛନ୍ତି। ସମସ୍ତଙ୍କ ମନରେ ଜନସେବାକୁ ନେଇ ସେ ଅଦମ୍ୟ ଉତ୍ସାହ।
ଗଣତନ୍ତ୍ରର ଅନ୍ୟତମ ମନ୍ଦିର, ଯେଉଁଠି ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଅନେକ ବିଧି ବ୍ୟବସ୍ଥା ସାଧାରଣ ମାନବୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଠି ପ୍ରଣୟନ କରାଯାଏ। ଆଜି ମୁଁ ସେ ମନ୍ଦିରର ଭକ୍ତ।
ଗୋଟେ ଭିନ୍ନ ଅନୁଭୂତି, ପ୍ରଥମ ଥର ପାଇଁ ଏଭଳି ଜାଗାରେ ଆସି ପହଞ୍ଚିଛି। ମା ଶାରଳାଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ।
ଯେଉଁ ଶପଥ ନେଇକି ଆମେ ଆକୁ ଆଜି ନେଇଛୁ, ଯେଉଁ ଶପଥଟା ନେଇଛୁ, ଆକୁ ଆମେ କେମିତିଆ ନୂତନ ଓଡ଼ିଶା ବହୁତ ଗଢ଼ିବୁ। ଆଉ ଯେହେତୁ ମୁଁ ୟୁଥ୍, ଆଉ ୟୁଥ୍ ହିସାବରେ ବି ଆମେ କେମିତିଆ ୟୁଥ୍ ମାନଙ୍କୁ ଆଗକୁ ନେଇକି ଯିବୁ, ରାଜନୀତିରେ ସମସ୍ତେ ୟୁଥ୍ ମାନେ ବି କେମିତି ଆସନ୍ତୁ, ଆଉ ସେଇଟା ମୋର ଚେଷ୍ଟା ରହିବ। ଆଉ
ଶାସକ ଦଳରୁ ଲଢୁଥିଲେ, କିନ୍ତୁ ବସିବେ ବିରୋଧୀ ଦଳରେ।
ପୁରୀରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ସୁନୀଲ ମହାନ୍ତି ବାପା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଆଦର୍ଶ କଥା ମନେ ପକାଇଛନ୍ତି। ବରୀରୁ ବିଜୟୀ ହୋଇଥିବା ବିଜେଡିର ବିଶ୍ୱରଞ୍ଜନ ମଲ୍ଲିକଙ୍କ ଭିତରେ ଲୋକଙ୍କ ପାଇଁ କାମ କରିବାକୁ ନେଇ ଭରପୁର ଉତ୍ସାହ। ବାପା ହାରିଗଲେ, କିନ୍ତୁ ଜିତିଲେ ପୁଅ। କଂଗ୍ରେସର ଟାଣୁଆ ନେତା ଭକ୍ତ ଦାସଙ୍କର ପୁଅ ସାଗର ଦାସ କହିଛନ୍ତି, ଏଥର ବିଧାନସଭାରେ ଲୋକଙ୍କର ଅସଲ ସମସ୍ୟା ଉପସ୍ଥାପନ କରିବେ।
ସେ ବିଶ୍ୱାସ ଭରସା କେମିତି ବଜେଇ ରଖିବି, ସେଥିପାଇଁ ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ପୁରୀ ମାଟିର ଯାହା ହକର ଲଢ଼େଇ ଅଛି ତାକୁ ନିଶ୍ଚୟ ଲଢ଼ିବି ଏବଂ ପୁରୀ ମାଟିର ପୁରୀବାସୀଙ୍କର ଯାହା ଏ ପବିତ୍ର ଗୃହରୁ ପାଇବାର ଅଛି ସେ ନିଶ୍ଚୟ ପାଇବେ।
ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ବରୀ ଲୋକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ମୁଁ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲି। ନିଶ୍ଚିତ ପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ।
ଖୁସି ଲାଗୁଛି, ଗୋଟେ ନୂଆ ଅନୁଭବ ଆମକେ। ଯେନ୍ ଜନତା ପ୍ରତିନିଧିର ଆମେ ଆଶୀର୍ବାଦ ପାଇକିନା ଆଜି ଆସିଛୁ, ତାଙ୍କର ବିଶ୍ୱାସ ରଖବା ଲାଗି ଆଗକେ ଆମେ ଲଢ଼େଇ ଲଢ଼ମୁ। ଆର୍ ଆଗକେ ଆମର ଯେନ୍ ପଶ୍ଚିମ ଓଡ଼ିଶା ସାରା କଳାହାଣ୍ଡି ଅଞ୍ଚଳରେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଅଞ୍ଚଳରେ କିଷାନ ସମାଜକେ ଉଚିତ ନ୍ୟାୟ ଦେବାର ଲାଗି ଲଢ଼େଇ ଲଢ଼ମୁ।
ନୂଆ ବିଧାୟକ ଶପଥ ପାଠ ସହିତ ବିଧାନସଭାର ପରିବେଶ ସହ ଖାପ ଖୁଆଇଛନ୍ତି ଏମାନେ। ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ ଭଳି କାର୍ଯ୍ୟଧାରା ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ବିଧାୟକମାନଙ୍କର ଶପଥପାଠ କାର୍ଯ୍ୟକ୍ରମ ବୁଧବାର ମଧ୍ୟ ଜାରି ରହିବ। 20 ତାରିଖରେ ଅନୁଷ୍ଠିତ ହେବ ବାଚସ୍ପତି ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।